ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନେତା ହେବ ତ ଏମିତି। ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହା ଏକ ଅଧିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାକାର ଜନସାଧାରଣ ସଦାସର୍ବଦା ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ନୀଳଗିରି ବିଜୁ ଜନତା ଦଳ ଯେବେଠୁ ସନ୍ତୋଷ ଖଟୁଆ ବିଧାୟକ ପ୍ରାର୍ଥୀ ହୋଇ ମାତ୍ର ଅଳ୍ପ କିଛି ଭୋଟ ବ୍ୟବଧାନରେ ପରାଜୟ ହେବା ପରେ ନୀଳଗିରି ନିର୍ବାଚନ ମଣ୍ଡଳୀ ସତେ ଯେମିତି ସେମାନଙ୍କର ବିପଦ ଓ ସୁଖ ଦୁଃଖ ପାଇଁ ଭଗବାନ ସଦୃଶ ହୋଇ ପ୍ରତି ମୁହୂର୍ତ୍ତରେ ସହଯୋଗ କରି ଏକ ନୂତନ ପରିଚୟ ସନ୍ତୋଷ ଖଟୁଆ ସୃଷ୍ଟି କରିପାରିଛନ୍ତି। କେବଳ ଜନସେବାରେ ନୁହେଁ, ରାଜନୀତି କ୍ଷେତ୍ରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପିର ଗଡ଼ କହୁଥିବା ଡବଲ ଇଞ୍ଜିନ୍ ତଥା ବିଧାୟକ ଓ ସାଂସଦ ରହିଥିବା ଅବସ୍ଥାରେ ଖଟୁଆଙ୍କ ନେତୃତ୍ୱରେ ପ୍ରତି ପଞ୍ଚାୟତ ଓ ପଞ୍ଚାୟତ ସମିତି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା ପ୍ରାର୍ଥୀମାନଙ୍କୁ ନିର୍ଦ୍ୱନ୍ଦ୍ୱରେ ଜିତେଇ ବିରୋଧୀଙ୍କୁ ଚକମା ଦେଇ ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଏନ୍ଏସି ନିର୍ବାଚନ ଓ ସମବାୟ ସମିତି ନିର୍ବାଚନରେ ପୁଣି ତାଙ୍କର ପ୍ରତିହାରୀ ଦେଖାଇ ବିରୋଧୀଙ୍କୁ ଧୂଳି ଚଟାଇ ନୀଳଗିରି ନିର୍ବାଚନ ମଣ୍ଡଳୀର ସନ୍ତୋଷ ଖଟୁଆଙ୍କର ପରି ନେତା ପାଇଁ ଜନସାଧାରଣ ବେଶ୍ ଖୁସି ଅଛନ୍ତି। ତେଣୁ ଆଗାମୀ 2024 ବିଧାନସଭା ନିର୍ବାଚନରେ ବିରୋଧୀଙ୍କ ପାଇଁ ଖଟୁଆଙ୍କର ପାଲା ଭାରି ପଡ଼ିବ ବୋଲି ରାଜନୀତି ମହଲରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ନେତା ହେବେତ ଏମିତି ସାଧାରଣରେ କୁହାଯାଉଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।